କଣ୍ଟାଟା
ଜଡ଼ିବୁଟି।
ଜଡ଼ିବୁଟି। ତ ସାଙ୍ଗମାନେ, ଦେଖିକି କମେଣ୍ଟ କରନ୍ତୁ ଜିନିଷଟା ଯଦି ଜାଣିଥିବେ। ମୁଁ ତ ଦେଖେଇଥିଲି ଅଲରେଡ଼ି। ମାନେ କୁକୁଡ଼ାର ଗୋଡ଼, ଚମଡ଼ା, ପୁଣ୍ଟା ଯୋଉଟା ସେଟ୍ ବନାଯାଏ, ତାକୁ ଏମିତି ତେଲରେ ଟିକେ ଭଜା ହବ। ପିଆଜ ପକେଇଥିଲୁ ନା କ'ଣ ପକେଇଥିଲୁ? ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇ ଖାଲି ଭଜାଟା ହବ। ସେଟ୍ଟା ହେଇକି ଆସିଲା ରେଡ଼ି। ଆଉ ଦେନ୍ ଦନ ଟିକେ ଦେଖିବା ଖଣ୍ଡେ ଏଗୁଡ଼ା ଗୋଡ଼ଟା ବି।
କିରା କହୁଛୁ? ମୋର ଭଲ ହେଇଛି।
ତମ ଢେଙ୍କାନାଳ ଭାଷା ଟିକେ କୁହ।
ଏ ହେରା ଆମର ଭଲ ହେଇଛି ଭାଇ।
ରସୁଣକୁ କଞ୍ଚା ଲଙ୍କା, ଲୁଣକୁ ପକୋଡ଼ା।
କଞ୍ଚା ଲଙ୍କା, ଲୁଣ।
ଓହୋ, ଫାର୍ଷ୍ଟ ଟାଇମ୍ ଭଜା ଚିକେନ। ସେମାନେ କେମିତି ହେଇଗଲାଣି ଦେଖନ୍ତୁ। ବଢ଼ିଆ ହେଇଛି। ଏଇଆ ପେଟ ଟିକେ ଫୁଲ ହେଇଛି ଏଟା ଖାଇକି, ସେଥିପାଇଁ ଇଏ ଟିକେ ଆଉ ଯାଉନି ଏତେ। ନହେଲେ ଇଏ ଉଡ଼ିଥାନ୍ତା ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସବୁକ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆମେ ବି ବଢ଼ିଆ ଅଛୁ। ତ ସାଙ୍ଗମାନେ, ବାହାରିଲି ହଠାତ୍ ମାମୁଁ ଘରକୁ। ଅଜା ଭାଇଙ୍କ ଦେହ ଟିକେ ଭଲ ନାହିଁ, ମାମୁଁ ଦେହ ଭଲ ନାହିଁ, ଯାଇକି ଟିକେ ବୁଲାବୁଲି କରିକି ଆସିବାର ପ୍ଲାନିଂ କିଛି ନଥିଲା, ସଡ଼ନ୍ ବାହାରିଲି। ଆଉ ସବୁ ଜିନିଷ ରେଡ଼ି ହେଇସାରିଲାଣି, ଆଉ ସେଠିକି ଗଲେ କଥା ହେବା। ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଆଉ କ'ଣ କହୁଛ ବାବା?
ହଁ, ଯା, ଠାକୁରଙ୍କୁ ମୁଣ୍ଡ ମାରିକି ଯା, ପହଞ୍ଚିକି ଫୋନ୍ କରିବୁ। ଆମେ ଅହରହ ଫୋନ୍ କରିଥିବୁ, ତୁ ଆଉ ରେସ୍ପଣ୍ଡ କରିବୁନି।
ମୁଁ ଉଠଉନି?
ଉଠଉଛୁ, ବିରକ୍ତ ହଉଛି, ଏତେ ଏତେ ଥର କାହିଁ କରୁଛ, ଇଏ କରୁଛ, ସେ କରୁଛ, ଇଏ।
କହିଦେଇଛୁ ଆଉ।
କହିଦେଇଛି ନୁହଁ, ସ୍ପିକର ଅନ୍ କରିଥିଲି, ବାବା ହେରିକା ସବୁ ବସିଥିଲେ, ସେ ସବୁ ଶୁଣୁଥିଲେ।
ଆଉ ମୁଁ ଗାଡ଼ି ଚଲାଉଥିମି, ମୁଁ ଭୁବନେଶ୍ୱର ଯିବି 100 କିଲୋମିଟର ବାଟ, ତା ଭିତରେ ତମେ 100 ଥର ଫୋନ।
ହଁ।
ଫୋନ, ଏତେ ମିଛ କଥା।
ଆଉ କ'ଣ?
ଏ ଶୁଣୁ, 9:30ରେ ବାହାରୁଛୁ, 11:30 ବେଳକୁ ଫୋନ୍ କରିବୁ।
11:30 ମୁଁ କେବେ ବି ପହଞ୍ଚି ନଥିବି, 12ଟା ମିନିମମ୍।
ପହଞ୍ଚିବ କି 12ଟା କାହିଁ ହବ?
ଆଉ 12ଟା ହବନି। ଡୁବୁରି ଆନନ୍ଦ ରାସ୍ତା କି କୋତରା ରାସ୍ତା ଜାଣିଛ, ହେଇଟିଆ ଲେଟ୍ ହେଇଯାଉ ଘଣ୍ଟାଟେ ବା ଡୁବୁରି ବାହାରିଲା ବେଳେ ମୋତେ ଘଣ୍ଟେ ଲାଗିବ। ଆଁ,
12ଟା ବେଳକୁ ଫୋନ୍ କରିବୁ।
କ'ଣ କହୁଛୁ ଆଉ?
11:30 ସୁଦ୍ଧା ଖୁସିରେ ପହଞ୍ଚିବ ଜଣେ।
ଆଉ ତୁ ଯାଇଥାନ୍ତେ, ବାହାରିଲେ ଯାଇଥାନ୍ତେ।
ନା, ସେ ଯାଇକି ପୁଣି ସେଠି ଓହ୍ଲେଇ ପଡ଼ିବ, ସେଠୁ କହିବ ମୁଁ ଚାଲିପାରୁନି।
ସେଠୁ ସବୁ ଟେକିକି ନେବେ। ଦଉନ ଟଙ୍କା 500।
ଟଙ୍କା 500 କ'ଣ?
ଖର୍ଚ୍ଚ କରିବ।
ଦେଖିଲେ ସେ ଖେଳୁଛି।
ହଁ, ଚାଲ ସାଙ୍ଗମାନେ, ବାହାରିଲି ଆଉ ଯାଉଛି। ଆଁ? ଚାଲ, ବାହାରିଲି, ପହଞ୍ଚି ହଉ ଆସୁଛି। ଚାଲିଲୁ ଆମେ ଆଉ। ଚାଲ, ସବୁ ରେଡ଼ି, ଚାବି ଲାଗିଯାଇଛି।
ବିଲରେ ମୁଁ କହିଦେଇଛୁ ନା ଯାଉଛୁ ବୋଲି?
ହଁ, ତାକୁ ଫୋନ୍ କରିଥିଲା, ମୁଁ କହିଲି ବାହାରୁଛି।
କହିଲା ସେ?
ତ ଆସେ ଆଉ।
ସେ ବିଲକୁ କାହିଁ ଯାଇଥିଲେ? ବିଲରେ କ'ଣ ଧାନ କାଟିବେନି?
ଧାନ ସେପଟେ ଅମଳ ହେଲାଣି ନା, କଟାକୁଟି ହେଲାଣି। ତାଙ୍କ ପଟେ ସବୁ ଷ୍ଟାର୍ଟ ହେଇଗଲାଣି ନା।
ଲେଟ୍ କରନା, ଖରା ହଉଛି।
ଚାଲ ସାଙ୍ଗମାନେ, ମୁଁ ଆଜି ଗୋଟେ ନୂଆ ରାସ୍ତାରେ ଯାଉଛି, ମାନେ ପୁରା ଜଙ୍ଗଲ ଦେଇକି ଯାଉଛି ମାମୁଁ ଘରକୁ। ହେଲା, ମୁଁ ଡୁବୁରି ଫୁବୁରି ଗଲିନି, ପୁରା ଜଙ୍ଗଲ ଦେଇକି ଯାଉଛି।
Head southwest. In 300 meters, turn left.
ଏମିତି ରାସ୍ତା ଆପଣମାନେ ଦେଖିପାରୁଥିବେ। ଆଉ ଏଇ ରାସ୍ତା ପୁରା ଏନେ ଚାଲିବ। ହେଲା, ପୁରା ଜଙ୍ଗଲ ଭିତରେ ଯାଉଛି। ବାଘ ଭାଲୁ ସବୁ ବାହାରୁଛନ୍ତି ନା ନାଇଁ? ପୁରା ଜଙ୍ଗଲ ଭିତରେ ରାସ୍ତା। ଫାର୍ଷ୍ଟ ଟାଇମ୍ ରାସ୍ତା ଯାଉଛି। ଦେଖନ୍ତୁ, ପୁରା ଯାକ ପୁରା ଜଙ୍ଗଲ ପୁରା।
Turn left, then turn left.
Google map ତାର ବାଟେ କ'ଣ କହି ଚାଲିଛି, କିନ୍ତୁ ମୁଁ ମୋର ଜଙ୍ଗଲ ଭିତରେ ପଶିକି ଯାଉଛି। ଆଉ ଚାଲନ୍ତୁ।
Turn left.
ପୋଖରୀ ଗୋଟେ ପଇଲାଣି। ଗୋଟେ ହରିଣ ଭଳିଆ ଦେଖାଗଲା ଏ ରାସ୍ତା। ଏଇଭଳିଆ ରାସ୍ତାରେ ମୋର ଯିବାର ଅଛି, ପୁରା ଜଙ୍ଗଲ ଦେଇକି ଯିବାର ଅଛି, ଜଙ୍ଗଲ।
In 600 meters, turn left.
ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ସାଙ୍ଗମାନେ, ଜଙ୍ଗଲ ଭିତରେ ଗାଁ, ଗାଁ ଭିତରେ ରାସ୍ତା, ଏମିତିଆ ରାସ୍ତା ସବୁ, ଏମିତିଆ ଘର, ରାସ୍ତା ଦେଖନ୍ତୁ। ଏଇ ବାଟରେ ଆମେ ଯାଉଛୁ। ଗାଁ ରାସ୍ତା, ପୁରା ଗାଁ ମାହୋଲ, ମାନେ ବଢ଼ିଆ ଲାଗୁଛି ଭିତରେ।
ତ ସାଙ୍ଗମାନେ, ଏଇଟା ମୁକ୍ତା ବସରେ ମୁଁ ଆସିକି ଅଛି। ଆଉ ଏଇଟା ସାମ୍ନାରେ ଅଛି ମିଠା ଦୋକାନ। ଆଉ ଏଠିକି ଯିବା, କ'ଣ ଟିକେ ମିଠା ଫିଠା ନେଇଯିବା। ନେଇକି ଏଇଠୁ ବାହାରିବା। ମାମୁଁ ଘର ଆଉ ଅଳ୍ପ ବାଟ ରହିଲା। ଆଉ ନେଇଯା ଦେଇ ଘର ପାଇଁ, ମାଉସୀ ଘର ପାଇଁ ସବୁ ଏଇଠୁ ମିଠା ଫିଠା ନେଇକି ବାହାରିବାର। ଆଉ ହେଲା, ଚାଲ, ମିଠା ଟିକେ ନେବା, ଚାଲ। ତ ସାଙ୍ଗମାନେ, ଏଇଠୁ ମିଠା କିଣା ସରିଲା। ଆଉ ଯାହା ବି ନେବା କଥା, ଜଳଖିଆ ଫଳଖିଆ ସବୁ ଜିନିଷ, ମାମୁଁ ଘର, ମାଉସୀ ଘର, ଭଉଣୀ ଘର ପାଇଁ ସବୁ ଜିନିଷ ମୁଁ ନେଇଗଲି। ଆଉ ଏବେ ଆମେ ବାହାରିବା ଏଇଠୁ ଡାଇରେକ୍ଟ ମାମୁଁ ଘର, ସେଠି ଯାଇ କଥା ହେବା। ବାଟରେ ମୁଁ କେଉଁଠି ଅଟକିନି, ନନଷ୍ଟପ୍ ଆସିଛି, ଯାଇ କିଛି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଚାଲନ୍ତୁ, ସେଠି ପହଞ୍ଚି କଥା ହେବା। ହେଲା, ଚାଲ। ଏଇଟା ହେଲା NH, ରାଉରକେଲାକୁ କନେକ୍ଟ କରିଛି। ଆଉ ଏଇଟା ହେଉଛି ମାମୁଁ ଘର ଗାଁକୁ ରାସ୍ତା ହେଲା। ତ ଏଇପଟ ଲାଇନ୍ ଯିବା ଆମେ, ଚାଲ।
Few moments later.
ଆମେ ଆସି ପହଞ୍ଚିଲି ମାମୁଁ ଘରେ। ଆଉ ଯିବା ଟିକେ ବାହାରିବା ଏବେ, ଦେଖୁ ସବୁ ଜିନିଷ। ଗାଡ଼ିର ପୁରା ହାଲତ ଖରାପ। ଏଇ ବେଗଟା ବାଟରେ ଉଡ଼ିଲା ପୁରା ଛିଟିକି। ଏଇଟା ନା ନାଇଁ, ଏଇଟା ଅଛି ସବୁ, ମୁଁ କହିବି କୋଉଥିରେ କ'ଣ ଅଛି। ଆଉ କ'ଣ କାକୁଡ଼ି ଦେଇଛି କି? ହଉ। ଆଁ ଖା ଖା, ଦେହ ଖରାପ। ତାକୁ ଟିକେ କହିଦେଲେ ହବ। ପଖାଳ ଭାତ ଏଠି ଖାଇଦବା।
ଫୋନ କରିବା କହିଦେ।
ହଁ ମ, ଖାଇଦବା।
ବୋଉ ବାବା, ଫୋନ କରି କହିଦେ ପହଞ୍ଚିଲା ବେଳକୁ।
ଦଳା ଶୁଭ ବାହାରୁଥିଲା ଆସିବା ପାଇଁ ହେଲା, ତାପରେ ଦଳୁନୁ।
ମୁଁ ତ ବହୁତ ଦିନ ପରେ ପଖାଳ ଭାତ ଖାଉଛି। ବହୁତ ଦିନ ଆଣି ଖାଇନଥିଲି। ଏରା ବି ବହୁତ ଦିନ ଆଣି ଖାଇନଥିଲି। ମୁଁ କିରା ଖାଉଛି କେତେବେଳେ ମୁଁ ନିଜେ ବି ଜାଣିନି। ସତରେ ମୁଁ କ'ଣ ଖାଉଛି ନିଜେ ବି ଜାଣିନି।
କେତେବେଳେ ଖାଉଛୁ କହ? କାଲି ତ ଖାଇନି ଦିନ ଯାକ, ପରଦିନ ତ ଖାଇନି ଦିନ ଯାକ।
କୁଆଡ଼େ କ'ଣ ଖାଉଛି ମୁଁ ନିଜେ ଜାଣିନି।
ଟେନସନ୍ ରହୁନି କ'ଣ କିଛି ଲାଗୁନାହିଁ କ'ଣ? କ'ଣ ହେଲା? କୋଉ ଜାଗା? ତ ସାଙ୍ଗମାନେ, ମାମୁଁ ଘର ଟିକେ ଖିଆପିଆ କରିଦେଇକି ଆମେ ପଳେଇ ଆସିଲୁ। ଆଉ ସବୁ ସାଙ୍ଗ ଗୁଡ଼ା ସବୁ ଏଇପଟେ ଥିଲେ, ଭୋଜି ଭୋଜି କ'ଣ ଟିକେ କରୁଛନ୍ତି। କୋଉ ଜାଗା କହ ଟିକେ ଏଇଟା?
ଏଇଟା ଆମର ଗମ୍ହାରିଆ।
ଦେଖିବା ତ ଛେଳିଟା, ଛେଳି ପାଖ।
ଇଜ୍ଜତ ହେଲା।
ଚାଲ ଗମ୍ହାରିଆ। ଆଉ ଏଇଠି ଚାଲ ଚାଲ, ଦେଖିବା କ'ଣ କ'ଣ କଲଣି। ପୁରା ଦେଶୀ ଦେଶୀ ଖାଇବା ଟିକେ ହବ। ତେଲ ଗରମ ଚାଲିଛି, ପୁରା ଦେଶୀ ଯୁଗାଡ଼। ଏଇଟା କ'ଣ?
ପକୋଡ଼ା ବା।
ପକୋଡ଼ା କରିବା ପାଇଁ ସବୁ ମ୍ୟାରିନେଟ୍ କରିଦେଇଛ?
ହଁ, ଅଲରେଡ଼ି ସବୁ ସଫା।
ବାহ, ପୁରା ଦେଶୀ ମ୍ୟାରିନେଟ୍। ଆଉ ପକୋଡ଼ାକୁ ଆଉ କ'ଣ ଚିକେନ୍ ନା ଖାଲି ପକୋଡ଼ା?
ଚିକେନ କଷା। ତାପରେ ଆଉ କ'ଣ କିରେ?
ଏଇ ଜାଗାରେ ଚାଲିଛି ଭୋଜି। ଆଉ ଖିଆପିଆ କରିବା, ଏନ୍ଜୟ କରିବା, ଦେଖିବା। ଏବେ ଅଣ୍ଡା ସବୁ ଫିଙ୍ଗୁଛନ୍ତି, ଦେଖୁଛି ଆପଣମାନଙ୍କୁ। ପକୋଡ଼ାଟା ଲାଗିବନି କହୁଛୁ ତ?
ଲାଗିବ।
ଅଳ୍ପ ଲାଗିବ। ତୁ କୋଉଦିନ ରୋଷେଇ କଲୁଣି ମାନେ?
ମୁଁ ତ ଜାଣିନି।
ହେଁ, ହଁ, ଇଶଳା କ୍ୟାଣ୍ଡିଡ୍ ଫଟୋ ଉଠୁଛି ତମର। ଚାଲ ଚାଲ ଚାଲ, ରୋଷେଇ ଚାଲିଛି।
ପୁଡ଼ିନି।
ଆଉ ସପନ ତ ଭାଇ।
ଭାଇ।
ହଁ, ଆଉ ସେ ନାହିଁ ରାଣାରେ।
କଣ ଚିକେନ କଷିବା ପାଇଁ ରଖିଛ ଅଲଗା? କଷା ପାଇଁ ମୁଁ ଜାଣିଛି, କଷା ପାଇଁ ଅଛି କିରେ ଚିକେନ?
ସାଇଡ୍ ଜମି ଗୁଡ଼ା କ'ଣ କହିଲେ ଟିକେ ଗାତ ଟାଇପ୍ର, ମାନେ ଖାଲୁଆ ଜମି ଗୁଡ଼ାକ। ଆଉ ଟିକେ ମାନେ କ'ଣ ଆମ ଆଡ଼େ, କ'ଣ ଆମ ଆଡ଼େ ପୁରା ସମତଳ ଭଳିଆ, ପୁରା ପ୍ଲେନ୍ ଗୋଟେ ଲାଇନ୍ର। ଆଡ଼େ ଟିକେ ଖାଲ ଢିପ ଖାଲ ଢିପ ଟାଇପ୍ର। କେତେ ମାନେ ହାଇଟ୍ରେ ଦେଖନ୍ତୁ ଗାତଟା। ଏମିତି ସାଇଡ଼୍ରେ NHଟା ଯାଇଛି। ଆଉ ଏଇ ଲୋକେସନ୍ରେ ଏମିତି ସବୁ ଭୋଜି ଆରେଞ୍ଜମେଣ୍ଟ ହେଇଛି। ଆଉ ବୋଲ, କେଉଁଟା ଏଇଟା ଖୋଲିବୁ? ଫାଷ୍ଟ ଭାରି ଚିକେନ୍ ପକୋଡ଼ା।
ଏକାଠି କର, ଏକାଠି କର।
ରସୁଣ ମ୍ୟାରିନେଟ୍ କରିଛ କିରେ? ବଢ଼ିଆ ଦେଖାଯାଉଛି ତ।
ସବୁ ଏକାଠି ମାରିଦେଇଛୁ।
ପକା।
ଖାଲି ଟିକେ ତୁ ଜଙ୍ଗଲରେ ଟିକେ ଦେଇଦେ ନହେଲେ।
ସେଇ ଚୁଲିରେ ଖଣ୍ଡେ ଫିଙ୍ଗି ଦେବେ ନା ଜଙ୍ଗଲରେ?
ଜଙ୍ଗଲରେ ଦବା ବଢିଆ। ଆମର ବାମୁଣ ଦେବୀ ଅଛନ୍ତି, ବାମୁଣ ଦେବୀ।
ଚୁଲିରେ ଖଣ୍ଡେ, ଜଙ୍ଗଲରେ ଖଣ୍ଡେ।
ଖୋଇଦେ ଖଣ୍ଡେ।
ଚିକେନ ଗଲା ଆଉ।
ତମର କଦଳୀ ପତ୍ର ଅଛି ରେ?
ଖାଲି ଲୁଣ ଟିକେ ନନା ତମେ ଚେକ୍ କଲ।
ହଁ, ଦଉନୁ ଖଣ୍ଡେ।
ଲୁଣ ଟିକେ ଚେକ୍ କର।
ଭଲ ପିସଟା ଦଉନୁ।
ଲୁଣ ଟିକେ ଚେକ୍ କର।
ଟିକେ ଲୁଣ ପଡ଼ିବ ହେଲା।
ଲୁଣ ଟିକେ ମାରେ।
ଆଉ ଟିକେ ଲୁଣ ପକା, ପକେଇକି ଗୋଳେଇ ଦଉନୁ। ହୁଁ, ଗୋଳା ବାଗେ।
ଗୋଳେଇ ଦେ, ହାତରେ ଗୋଳେଇ ଦେ।
ଯୋଉଟା ଆମ ଗାଁ ନଦୀ ଯୋଉଟା ଯାଇଛି ଇଆଡ଼େ ନାଇଁ।
ବାଗେଇ ଗୋଳେଇ ଦେ, ବାକି ଠିକ ଠାକ ଅଛି। କ'ଣ ହେଇଯିବ ନା, ଏଇଟା ଯଦି ଥଣ୍ଡାରେ ରହିଥାନ୍ତା ଫ୍ରିଜରେ, ସେ ଯେତିକି ମସଲା ଅଛି ଜାମ୍ ନେଇଯାଇଥାନ୍ତା।
ପୁରା ହେତା ଭଳିଆ ଲାଗୁଥିବ ନାଇଁ? ଆମେ ଯୋଉ ମଟନ ସିଝିଗଲା ପରେ ଇଣ୍ଡି ଇଣ୍ଡି କରିଦେଲେ।
ଚଳିବ।
ଭାଇ, ପଇସା ଇନକମ୍।
ଆଉ ଅଛି କି ଇଏ ଚିକେନ ମସଲା କି ଆଉ ଇଏ ଅଛି କି? ପକଉନୁ ଟିକେ ମସଲା, ଟିକେ ସର୍ଟ ସର୍ଟ ଲାଗୁଛି।
ଆମେ ଗାଧେଇ ପାଧେଇ ଖାଇକି ଆଇଛୁ। ଚୁଲିଟାରେ ବେଗି ହବ।
ଚିକୁ, ଆଉ ଟିକେ ମସଲା ଫସଲା କ'ଣ ଟିକେ ପକା। ମସଲା ଅଂଶ ଜମା ଲାଗୁନି।
ଜଡ଼ିବୁଟି।
ଏଇଟା ତା ବେକ କତୁରୁ ବୋଧେ ନାଇଁ କି? ଚନ୍ଦନ କି ପରିଶ୍ରମ!
ଟିକେ ଟାଇମ୍ ଲାଗିବ ଆଉ।
ପାଗଟା ଓହୋ, ରସୁଣକୁ କଞ୍ଚା ଲଙ୍କା, ଲୁଣକୁ ପକୋଡ଼ା।
କଞ୍ଚା ଲଙ୍କା, ଲୁଣ।
ଓହୋ।
ଏଇଠି କୋଟା ତାକୁ ଆଗ ତାପରେ ସେଟା।
ଯେତେ ପଇସା ଖର୍ଚ୍ଚ କରି ଖା,
ତତେ ମୁଁ ଖୋଇଦେବି।
ଏଇଭଳିଆ ଜାଗାରେ ଖାଇବୁ ଶାନ୍ତି ନାଇଁ କି? ହଁ, ପାଗଟା ପୁରା ମସ୍ତ। ଯା କହ। ଏଇଥିରେ ମଡେଇ ଖା। ସଫଳ ଖାଉଛୁ, ସେଇଥିପାଇଁ ଖାଉନୁ, ତା ପାଟି ପଡ଼ିବ।
ଏଇ ଚା ଟିକେ ଢାବାରୁ ଲେମ୍ବୁ ଟିକେ ଆଣିବୁ, ଖାଲି ଲେମ୍ବୁ ଟିକେ ଦରକାର ହଉଛି। ଖାଲି ଲେମ୍ବୁ, ଲେମ୍ବୁ ଟେ, ଲେମ୍ବୁ ଟେ ଢାବା।
ନେ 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 ନେ, ଏଟା ନେ।
ଲେମ୍ବୁ ଟେ।
ଏଟା ନଉନ, ଏଟା ନେ ନେ। ଶୁଖିଗଲାଣି ଏଟା। ଏବେ ଶୁଖିଗଲାଣି ଏଟା।
ଆଉ ତମେ ଟିକେ ଖାଅ, ବନେଇଛ।
ଭଲ ହେଲା ଚିକୁ ପାଗଟା। ଏଠି ଟିକେ ନଆଇଲି। ବିଷ ପିଇ ଦେ।
ହୁଁ, ନଥିବ ଆଉ କିଛି, ଆଉ ବାହାରୁଛି, ସରିଗଲେ ଅଛି ବା।
ପାଇବନି।
କୁଆଡ଼େ ଯାଇଛନ୍ତି?
ଆଉ ଚିକେନ କଷା ପାଇବନି।
ଏଠି ଗୋଟେ ନାଳ ଫାଳ ଅଛି କି?
ମୁଁ ଏତେ କଡ଼ା।
Welcome. ଈଶ୍ୱରା, ତତେ ଲେଟ୍। ଆ ବ।
ଏଇ ଆଉ ହାଳେଲି।
ବାସ୍, ରେଡି ଆଉ। ଓହୋ ହୋ, ଢାଳ।
ଡ୍ୟୁଟିରୁ ଆସିକି।
ହଁ, କ'ଣ ହେଇଛି? କ'ଣଟା?
ଏଟା ଜଡ଼ିବୁଟି।
ଜଡ଼ିବୁଟି। ତ ସାଙ୍ଗମାନେ, ଦେଖିକି କମେଣ୍ଟ କରନ୍ତୁ ଜିନିଷଟା ଯଦି ଜାଣିଥିବେ। ମୁଁ ତ ଦେଖେଇଥିଲି ଅଲରେଡ଼ି, ମାନେ କୁକୁଡ଼ାର ଗୋଡ଼, ଚମଡ଼ା, ତା ପୁଣ୍ଟା ଯେଉଁଟା ସେଟ୍ ବନାଯାଏ, ତାକୁ ଏମିତି ତେଲରେ ଟିକେ ଭଜା ହେବ। ପିଆଜ ପକେଇଥିଲୁ ନା କ'ଣ ପକେଇଥିଲୁ? ପିଆଜ, ରସୁଣ, କଞ୍ଚା ଲଙ୍କା ପକେଇ ଖାଲି ଭଜାଟା ହେବ। ତାପରେ ପୁଣି ଦିଆ ହେଇକି ତେଲ ମସଲା ଦିଆ ହେଇକି ବୋଧେ କଷିବ ନା କ'ଣ? ଚାଲ, ଏମିତି ହେଉଛି, ଦେଖିଦିଅନ୍ତୁ ପାଖରୁ। ଆଉ କେଉଁମାନେ ଏଟା ବନେଇକି ଖାଆନ୍ତି ଏମିତି, କମେଣ୍ଟ କରିକି ଜଣେଇବେ। ଆଉ ଖାଇଲା ବେଳକୁ ମୁଁ ଦେଖାଉଛି ଆଉ ନା କ'ଣ ଚିକୁ?
ଏଟା ଚିକେନ କଷା ପାଇଁ ରେଡି ହଉଛି।
କେମିତି ଲାଗିବ ସେଟ୍ଟା?
ଲଗା ଲାଗେ, ହେଟା ଲଙ୍ଗା ଲାଗିବ, ଏଟା କହିବାକୁ ପଡିବ।
ଚିକୁ ଦେଇଛି ନା ତାର ଜଡ଼ିବୁଟି। ତ ସାଙ୍ଗମାନେ, ସେଟ୍ଟା ଆମର ହେଇଗଲା। ଆଉ ଖାଲି ଭଜା ହେଲା ନା କି?
ଭଜା ଖାଲି, ଅନଲି, ପାଣି ଫାଣି କିଛି ଦିଆହେଇନି।
ପିଆଜ, ରସୁଣ ଆଉ ଲଙ୍କା ଦେଇକି ଭଜା ହେଇଛି ଆଉ। ଭାଇ ଭାଇ ଭାଇ!
ଏଇଟା ତ ଖତରାଟା ଆଉ।
ଏଇଟା ମଜା ଆସିଯିବ।
ପକୋଡ଼ାର ବାପା ଇଏ ନାଇଁ କି?
ଇଏ ସମସ୍ତଙ୍କର ବାପା।
ତାକୁ ଗୋଟେ ଦେଖା ଦେଖ। ଏ ହେ, ନଷ୍ଟ ହଉଛି ରେ।
ନାଇଁ, ପଡ଼ିବନି।
ପଡୁଛି। ବାସ୍ ବାସ୍ ବାସ୍, ଆରାମସେ କର। ପ୍ଲେଟ୍ଟା ହେଇକି ଆସିଲା ରେଡ଼ି। ଆଉ ଦେନ୍ ଧନ ଟିକେ ଦେଖିବା ଖଣ୍ଡେ। ଏଗୁଡ଼ା ଗୋଡ଼ଟା ବି ଖାଇପାରିବି।
ଚମଡ଼ା, ଚମଡ଼ା, ଚମଡ଼ା।
ଚମଡ଼ା ଖଣ୍ଡେ। ଓହୋ, ଏଇଟା ଏଇଟା ଏଇଟା। ଖାଅ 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 ଖାଅ, ସମସ୍ତେ ଖାଅ। ଏ ଭାଇ, ତମେ କୁଆଡ଼େ ଯାଇଥିଲ?
ଏ ଭାଇ, ତୁ ହିନସ୍ତା ତ କରୁଛନ୍ତି।
ଇଶୋଳା, ଖା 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 ଖା, ପୁରେଇ ଦେ। ଖାଅ ଖାଅ ଖାଅ।
ଚିକେନ ଗୁଡ଼।
ହୁଁ, କେମିତି ହେଇଛି?
କେ ଲାଗୁଛି, କେ ଲାଗୁଛି?
ତମ ଭାଷାରେ, ତମ ଭାଷାରେ।
କେସେ ଲାଗେ ଭାଇଆ?
ବଢିଆ ଟେଷ୍ଟ ହେଇଛି।
କିରା କହୁଛୁ?
ତମ ଅନୁଗୁଳିଆ ଭାଷା ଟିକେ କୁହ।
ଆମର
ଏରା ଆମର ଭଲ ହେଇଛି।
ତମ ଢେଙ୍କାନାଳିଆ ଭାଷା ଟିକେ କୁହ।
ଏ ହେରା ଆମର ଭଲ ହେଇଛି ଭାଇ, ଥରେ କରିକି ଖାଅ।
ଇଏ ବୋପା ମା।
କହିବ ଯେ।
ସପନ, କଣ କହୁଛ?
Hello.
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 ଖାଲି ଥରେ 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 ହାଲୋଟା, ଖାଲି ଥରେ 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 ହାଲୋ।
ହ୍ୟାଲୋ।
ହାଲୋ ଟିକେ ଅପଡେଟ୍ ହେଲାଣି। ଲୁଣ ଟିକେ କରିଦେଲ।
ଆଉ ଟିକେ କଅଁଳିଆ ହେଇଥାନ୍ତା।
ହେଇଛି, ହେଲା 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 ହେଲା। ନା ମ, ଏଇ ତ କାଫି ଆଉ।
ଏଇଟା ଯଦି ମସଲା ଟିକେ ହେଇଥାନ୍ତା, ପକେଇଥିଲେ ବଢିଆ ଲାଗିଥାନ୍ତା, ବଢିଆ ଲାଗିଥାନ୍ତା।
ଭଜା ଭଲ ଲାଗୁଛି।
ଭଜାଟା ଭଲ ଲାଗୁଛି ନା, ମସଲାଟା ହେଇଥିଲେ ଟେଷ୍ଟ ଲାଗିଥାନ୍ତା।
ପୁଣି କଣ ପଡିଲା?
ଚିକେନଟା ପଡିଲା, ପିଆଜର ଭଜା ହଉଛି ଚିକେନଟା ଏବେ।
ଚିକେନ ଭଜା ହବ?
ଭଜା ନାହିଁ, କଷା ହବ, କିନ୍ତୁ ଏବେ ପିଆଜ ଫ୍ରାଏରେ ଚିକେନଟା ପଡିଛି ଏବେ। କିଛି ମସଲା।
ମାନେ ଆଗେ କିଛି ସମୟ ଭାଜିବୁ, ତାପରେ ତାକୁ ମସଲା ପଡ଼ିବ ନା କି?
ମସଲା ପଡିବ ତାପରେ।
ସାଙ୍ଗମାନେ, ଏଭଳିଆ ଜାଗାରେ ମାନେ ପ୍ରଥମେ ପକୋଡ଼ା ଖିଆ ହେଲା, ତାପରେ ଯୋଉ ଚିକେନ ପୁଣ୍ଟା ଯୋଉଟା ସେଟ୍ ବନା ହେଲା ସେଟା ଖିଆ ହେଲା, ତାପରେ ପୁଣି ଏବେ ଚିକେନ ଭଜା ହଉଛି, ଏଟା କଷା ହବ ନା କି? କଷା ହେଇକି ତାକୁ ଭାତ ଖିଆ ହବ ନା କି? ଭାଇ, ଏମିତି ଚାଲିଛି ଆଉ। ମସଲା ଆଉ ନାହିଁ କିଛି। ସେତିକି ସେତିକି ବସ। ଫାର୍ଷ୍ଟ ଟାଇମ୍ ଭଜା ଚିକେନ।
ଖାଲି ମସଲାରେ ହବ ବା ପିଆଜରେ, ପିଆଜ ଆଉ ଗୋଟା।
ଆଉ ଆର ମସଲା ପଡ଼ିବନି ନା କି?
ନା ନା, ଅଦା ରସୁଣ ପେଷ୍ଟ ପଡ଼ିବନି।
ମୁଁ ଆଗରୁ କରିଛି ଯେ ସେମିତି ବହୁତ ଥର।
ହଜା ଦେଖିକି ଯିବୁ ହେଲା।
ସ୍ପିଡି ଯିବୁନି, ମାଡ଼ିବୁନି ହେଲା।
ଏଇନୁ ବଢିଆ ହେଇବ ନା।
ଏବେ ଦେଖ ମାରିଲା କିନ୍ତୁ।
ଦେଖ, ଧଳା ହେଲା, ମାରିଲା କେମିତି ହେଲା।
ଦୂରରୁ କର, ଦୂରରୁ ନେ।
ଖାଇଲି ନା, ମନ ଦୁଃଖ କଣଟା? ମନ ଦୁଃଖ ମୋର କଣଟା?
କୁଆଡ଼େ ଯାଉଛୁ?
ମୁଁ ଭାଇ ବାହାରିଲି ଡ୍ୟୁଟି ଟାଇମ୍ ହେଇଗଲା।
ଯାଅ।
ଆଉ ଚିକେନ କଷା ଟିକେ ମୋର ଆଶାଟି ଥିଲା ଯେ, କିନ୍ତୁ ଖାଇ ହେଲାନି।
ଏତେ ପକାନା, ଏତେ ରାଗ ହେଇଯିବ।
ଚନ୍ଦନ।
ମୁଁ ଯାଉଛି ମୋର ଡ୍ୟୁଟି।
ରାତିକି ଦେଖା ହବ ଆଉ।
ରାତିରେ ପୁଣି ଦେଖା ହବ ସ୍କୁଲ ଘରେ।
ହେଲା ଆଉ।
ରେଡି।
ତାସ ଖେଳା ହବ ପୁଣି ସନ୍ଧ୍ୟା ବେଳକୁ ପାର୍ଟିଟା ଅଛି।
ରେଡି।
ରେଡି।
ଗୋଳା ଗୋଳା ମାଖି। ପିଆଜ, ରସୁଣ, ଅଦାର କିଛି ପେଷ୍ଟ ପଡ଼ିନି, ଖାଲି ପିଆଜ ଆଉ ଗୁଣ୍ଡ ମସଲାରେ ଚିକେନ ହବ ନା କି?
ହଁ, ଗୁଣ୍ଡ ମସଲା ପିଆଜରେ ଭଜା ହେଇଗଲା ଚିକେନ।
ଓହୋ।
ଗୋଟା ରସୁଣ ପଡ଼ିଛି ନା, ତାକୁ ଭଙ୍ଗା ହେଇଯିବ।
ଭଲ ଲାଗିବ ଟେଷ୍ଟ। ଓହୋ, ସାଙ୍ଗମାନେ, କେମିତି ହେଇଗଲାଣି ଦେଖନ୍ତୁ। ଓ।
ଏଇଟା ତ ପାଗଟା ଆଉ।
କେମିତି ହେଇଛି କିରେ?
ଭଲ ହେଇଛି।
ହଁ, ଆଡ଼େ ଟିକେ ଅନେଇକ।
ଭଲ ହେଇଛି।
ହାଲୋ ହାଲୋ, ଭଲ ହେଇଛି? ଇଏ ବୋପା ମା, ସତ କହୁଛ? ଇଶଳା। ଓହୋ, ଚାଲ ସାଙ୍ଗମାନେ, ଖାଇଦେବା। ଫାଇନାଲ ଏଇଟା ମାନେ ପକୋଡ଼ା ଖିଆ ହେଲା, ସେଟ୍ ଖିଆ ହେଲା, ଏଇଟା ଫାଇନାଲ ଚିକେନ ଆଉ ଟିକେ ଭାତ। ଏବେ ଏଇଟା ଗୋଟେ କି ଅଲଗା ଭାତ ଆଣିଛ କି? ଫ୍ରାଏ ରାଇସ୍ ନା କ'ଣ?
ବିରିୟାନୀ।
ବିରିୟାନୀ ରାଇସ୍। ହଁ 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 ଚାଉଳ ଯେମିତି ପୁରା ପଥର।
ଚିକେନ ଖାଇକି ପାଟି ପୁରା କ'ଣ ହେଇଗଲାଣି। ଖାଉଛ ନା?
ଭଲ ଭଲ ପିସ୍ ଅଛି ନାଇଁ?
ହଁ ବା, ମୁଁ ଖାଇପାରୁନି ଆଉ, ମାନେ ଯାଉନି ଆଉ।
ଅଦା ରସୁଣ ପେଷ୍ଟରେ ଭଲ ହେଇନି ଚିକେନଟା।
କିଛି ପଡୁନି ନା, ଖାଲି ପିଆଜ ଆଉ ଗୁଣ୍ଡ ମସଲା ନା?
ଗୁଣ୍ଡ ମସଲା।
ବଢିଆ ହେଇଛି। ଏଇଆ ପେଟ ଟିକେ ଫୁଲ ହେଇଛି ଏଟା ଖାଇକି, ସେଥିପାଇଁ ଇଏ ଟିକେ ଆଉ ଯାଉନି ଏତେ।
ରହୁନି ଆଉ।
ନହେଲେ ଇଏ ଉଡ଼ିଥାନ୍ତା ପୁରା। ଏବେ ସରିଲା। ଆଉ ଗୋଟେ ସିଷ୍ଟମ ଦେଖନ୍ତୁ, ଯେମିତି ଏଇ ଯୋଉ ତାର ସବୁ ଦିଆହେଇଛି, ଏଇଟା କ'ଣ କରେଣ୍ଟଟା?
କରେଣ୍ଟ, ସୋଲାର କରେଣ୍ଟ ରହୁଛି।
ଓ, ସୋଲାର କନେକ୍ସନ କରିକି ଏଇଟା କରେଣ୍ଟ ଦିଆହେଇଛି।
ହାତୀ, ଗାଈ, ବାଛୁରୀ ସମସ୍ତ।
ମାନେ ଜଙ୍ଗଲୀ ଜିନିଷ ଯାହା ରାତିରେ ପଶିବେ, ହାତୀ ପଶୁ କି ଭାଲୁ, ତାଙ୍କର ବାରା ଫାରା ଯାହା ପଶିବ, କରେଣ୍ଟରେ ବାଜିବେ ସବୁ ଆଉ।
କରେଣ୍ଟରେ ବାଜିଲେ ସେ ପଶିବେନି।
ପଶିବେନି ଆଉ, କାହିଁକିନା ଏପଟେ ଧାନ ଫାନ ଗଛ ସବୁ ଅଛି ନା। ତ ଆମର ଖିଆପିଆ ସରିଲା ଆଉ ଆମେ ଏବେ ବାହାରିବୁ, ଯିବା ମାମୁଁ ଘରକୁ। ତାପରେ କ'ଣ ହେଉଛି ଦେଖୁଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ କରନ୍ତୁ। ଚାଲ, ବଢ଼ିଆ ଏନ୍ଜୟମେଣ୍ଟ ହେଲା ନା କ'ଣ? ମାଉସୀ ଘରକୁ ଆସିଥିଲି। ମାଉସୀ, କ'ଣ କହିବୁ? ଆସିବ ବୋଲି ବାହାରିଥିଲା, କହିଲା ଯିମି ବୁଲିକି ଆସିବି ମାଉସୀ ଘର। ଆଁ ଆଣିମି। ଏଇଥର ଆସିଥାନ୍ତା, ଆସିପାରିଲାନି ଆଉ। କାରରେ ଏଇ ଡିସେମ୍ବର ବେଳକୁ ଆସିଲେ ନେଇକି ଆସିବି। ହଁ, ରହିକି ଯିବ। ହଁ, ସାଙ୍ଗେ ସାଙ୍ଗେ ଆଉ ଯିବ କି ଆସିକି ପ୍ରଥମ ଥରଟା?
ଗାଁକୁ ଟିକେ ଯିବ, ଘରେ ରହିବ, ଟିକେ ଆଇବ।
ପଳଉଛି।
ଦିନଟା ରହିବ ପୁରା ଏଠି।
ହଁ, ରହିକି ଯିବ। ଆଉ ଏଇଠି ମା ବସିଛନ୍ତି। କାନ୍ଦି କି ଶୋଇପଡ଼ିଲେ କି?
ନାହିଁ, ଦେଖୁଛନି ସବୁବେଳେ ତ।
ଓ, ଭିଡ଼ିଓଟା ଦେଖୁଛ କି? ଏବେ ପକେଇଛି। ହଁ, ଏବେ ପକେଇଛି।
ଏବେ ଏବେ ଯାଇଥିଲୁ କୋଉଠି କହିଲୁ?
ଏ ଘର ହିରୋ ଆଉ।
ଆମର କେନ୍ଦ୍ରାପଡ଼ା ଯାଇଥିଲୁ।
ହଁ, ଏବେ କେନ୍ଦ୍ରାପଡ଼ା ଯାଇଥିଲି, ସାଙ୍ଗ ଘରକୁ।
ଦେଖିଥିଲି।
ଯାଇଥିଲି କେନ୍ଦ୍ରାପଡ଼ା। କ'ଣ କରିବା, ଏମିତି ବୁଲାବୁଲି ଚାଲିଛି, ଭିଡ଼ିଓ ଫିଡ଼ିଓ ଚାଲିଛି, ନ କଲେ କେମିତି ହବ?
ନେଇଥାଉ ଯାଇକି ମାନେ ତମ ବୋଉକୁ ଦେଖେଇବୁ।
ଆଁ?
ନେଇଥାଉ
ମାଉସୀ ଘରକୁ ଆସିକି ପହଞ୍ଚିଲି।
ଝଡ଼ିଗଲା।
ମାଉସୀ ନା, ମାଉସୀ ଝଡ଼ିଗଲାଣି ପୁରା। ଆଉ ପହଞ୍ଚିଲି ମୁଁ ରୂପାଲ ଦେଇ ଘରେ, ଆଉ ତା ପଶୁ ପଶୁ ଆଉ ଗୋଟେ ଜିନିଷ ପୁରା ଲେଖି ଦେଇଛି, ମା ଲକ୍ଷ୍ମୀ ନାରାୟଣୀ। କ'ଣ କହୁଛୁ?
କଣ କହିବି ଆଉ?
କଣ କରୁଛୁ?
ଯାଇଥିଲୁ?
ଯାଇଥିଲି, ବସିବୁ ସେଇଠି ଆଇଲି ଆଉ।
ନାଇଁ, ସେ ମୁଁ ଜାଣିନି ତ ଆଇଛି ବୋଲି। ଏଟା ଆପାଜି ଗାଡ଼ିଟା ହାଡ଼େ ଥିଲା ଯେ ତ ନାଡୁ ଗଲେ ଡ୍ୟୁଟି ଗଲେ, କହିଲା ଗାଡ଼ିଟା
ବାଜିନା ଫୋନ କରିଥିଲେ, ମୁଁ ତାଙ୍କୁ କଲ୍ କଲା ବେଳକୁ ସେ ଆଉ ଫୋନ ଉଠଉନାହାନ୍ତି। ମୋତେ ରାଗିଗଲେ ବୋଧେ। ଆଉ କୁଆଡ଼େ ଗଲେ?
ସିଏ ଲଗେଇନାହାନ୍ତି।
ଆଉ
ମିକୁ ଲଗେଇଥିଲା, ମୋ ମୋବାଇଲ ବାଲାନ୍ସ ନାହିଁ ଯେ ସେ ଶୋଇଥିଲେ ନିଦରେ।
ଆଉ କାହିଁ ଉଠଉନାହାନ୍ତି ମୁଁ ଗଲା ବେଳକୁ?
ତ ଆସିଛୁ ବୋଲି ସେ ମିକୁ ଲଗେଇଥିଲା।
ନା, ମୁଁ ତାଙ୍କୁ ଫୋନ କଲି ଦିଥର। ସେ କୁଆଡ଼େ ଗଲେ କୁଆଡ଼େ?
ସେ ମିକୁ ଲଗେଇଥିଲା, ମିକୁ ଲଗେଇଲା ବେଳକୁ ତୁ
କଣ କହୁଛୁ ମେଣ୍ଟାଲ? ଆ କଣ କହୁଛୁ କହ, ମାନେ ଏମିତି କ୍ୟାମେରା ବୁଲୁଥିବ ତ ପଛରେ।